Welcome to my channel Easy Method to Learn Mathematics and Science. ଆଜି ମୁଁ 50ରୁ 75 ଭିତରେ ଥିବା ସଂଖ୍ୟା ଗୁଡ଼ିକର ବର୍ଗ ଅତି ସହଜରେ ସର୍ଟ ଟ୍ରିକ୍ରେ ମୁଁ କହିବି, ଯେଉଁଟାକି ବ୍ୟାଙ୍କିଙ୍ଗ ଏକ୍ଜାମ୍ ହେଉ, SS exam ହେଉ, କମ୍ ସମୟ ଭିତରେ ସଂଖ୍ୟାଟା ସମାଧାନ କରିବା ପାଇଁ ଯଦି ସହଜ ହେବ ସେଇ ପ୍ରଣାଳୀ। 50ରୁ 75 ସଂଖ୍ୟା ଗୁଡ଼ିକ ମୁଁ କହିବି। 51, 52, 53, 54, ଏମିତି 75 ଯାଏ ସେମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ଏଠି ମୁଁ ଗୋଟେ ବେସ୍ ସଂଖ୍ୟା ନେଉଛି 25, 25। 50ରୁ ଏଇ ସଂଖ୍ୟା ଗୁଡ଼ିକ କେତେ ଅଧିକ ସେଇଟାକୁ ଆମେ କମ୍ପେୟାର କରି କରିବା। 51ର ବର୍ଗ, 50ରୁ 51 କେତେ ଅଧିକ? 1 ଅଧିକ। ତେଣୁ ଯେତିକି ଅଧିକ ଥିବ ଆମେ ବେସ୍ ସଂଖ୍ୟାରେ ମିଶାଇବା। 1 ଅଧିକ 51ରେ, ତେଣୁ 25ରେ 1 ମିଶାଇଲେ 26। ଯେତିକି ଅଧିକ ଥିବ ଯେତିକି ମିଶାଇବା ତାହାର ବର୍ଗ, ମାନେ 1ର ବର୍ଗ ଯିଏକି ଆସିବ 1। ଯେହେତୁ ଦଶ ଘରେ କିଛି ସଂଖ୍ୟା ନାହିଁ, ଆମେ ଏଠି 0 ବସାଇବା। ସେଠି ଲେଖିବା କେତେ ନା ତାର 26ର ଡାହାଣ ପଟରେ ସେ 0 1କୁ ଲେଖିଲା ପରେ ଆମେ ପାଇବା କେତେ ନା 2601। ସେହିପରି ଆମେ 52କୁ ଯିବା। 52 ହେଉଛି 50ରୁ 2 ଅଧିକ। 2କୁ ଆମେ 25, ବେସ୍ ସଂଖ୍ୟା 25 ନେଇଛନ୍ତି, ତେଣୁ 25ରେ ଆମେ 2 ମିଶାଇବା। 25ରେ 2 ମିଶାଇଲେ ଆସିବ 27। ଯେତିକି ମିଶାଇବା 2 ମିଶାଇଛନ୍ତି, ତେଣୁ 2ର ବର୍ଗ କେତେ? 4। ତା ଡାହାଣ ପଟରେ ଆମେ 0 4 ଦେବା, ମାନେ 2704। ସେହିପରି ଆମେ 53କୁ ଯିବା। 53 50ରୁ 3 ଅଧିକ, 3କୁ ଆମେ 25ରେ ମିଶାଇବା। 25ରେ 3 ମିଶାଇଲେ 28। 3ର ବର୍ଗ କେତେ ନା 9। ତା ଡାହାଣ ପଟରେ ଆମେ ଲେଖିଦେବା 0। ତ ଏଇପରିକା ଆମେ କରିକି ଯିବା। ଯଦି ମୁଁ କହିବି 75କି ଯିବା, 75 50ରୁ 25 ଅଧିକ। 75ଟି 50ରୁ ଆମର 25 ଅଧିକ। 25 ବେସ୍ ସଂଖ୍ୟା 25, ଇଏ ମଧ୍ୟ 25 ଅଧିକ। ଆମେ ମିଶାଇ ଦେଲେ 50 ହେଇଗଲା। 25ରେ 25 ମିଶାଇଲେ 25ର ବର୍ଗ ହେଉଛି 625। 25ର ବର୍ଗ 680। ଏଠି ଆମେ କ'ଣ କରିବା ନା ତାର ଡାହାଣ ପଟରେ ଲେଖିବା ସହିତ 6ଟାକୁ ଶୂନର ତଳେ ଲେଖି ମିଶାଇଗଲେ ଆମେ ଲେଖିବା 5625। ଏହି ପ୍ରଣାଳୀରେ ଆମେ ସଠିକ୍ ମେଥଡ଼ରେ ବର୍ଗ ସଂଖ୍ୟା ନିର୍ଣ୍ଣୟ କରିବା ସହଜ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିବେ। Thank you.